ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମ ଆଜି ଛାତ ଉପର ଛାତରେ ସକାଳୁ ସକାଳୁ ଏଣ୍ଡୁଅଟା କେଡ଼େ ବଡ଼ ଗାତ କରି ଅଣ୍ଡା ଦେଲାଣି 13ଟା।
ନା, ଗାତଟା ମୁଜିଦବ ନା, ଗାତଟା ମୁଜିବ। ଆଉ କେତେ ଶଳା ଅଣ୍ଡା, 13ଟା ଅଣ୍ଡା ଦେଲାଣି। ଟିକେ ହେଇଛି ଏଣ୍ଡୁଅ, 13ଟା ଅଣ୍ଡା।
ତା ପାଖକୁ ଯାନି, ତୁ ଯାନି।
ପଳେଇବ, ପଳେଇବ।
ଯାନି ଯାନି, ପାଖକୁ ଗଲେ ସେ ପଳେଇବ।
ହଁ, ଅଣ୍ଡା ଦେ ତିନିଟା ନା କେତେଟା? ତିନି, ହଁ, ହେଲାଣି ଅଣ୍ଡା।
ଆଉ ଗୋଟେ ଦବ ବୋଧେ। ଆଉ ଗୋଟେ ଅଛି ତା ପେଟରେ। ହଁ, ଆଉ ଗୋଟେ।
ତ ଅନେକ ରହୁଛି।
ଦେଲା।
ହେଇଦେଲା ଚାରିଟା, ଆଉ ଗୋଟେ।
ସେ ଶଳା ସାତ ଆଠଟା ଅଣ୍ଡା ଦବ।
ହୁଁ, ଖାଲି ଦଉଛି ନା କଣ?
କେତେ ଅଣ୍ଡା ଦବ ଏଇନା?
ଏଡ଼ିଟେ ଏତେ ବାଟ।
ଜାନି ଜାନି, କାମି ଦବ, କାମି ଦବ। ଏପଟେ ଠିଆ ହେଇକି ଦେଖେ, ଅଣ୍ଡା ଦଉଛି, ଅନଉଛି।
ଗୋଡ଼େଇ କାମିବ ଖାଲି।
ହଁ।
କାମୁଡ଼ି ଦବ ଜୋରେ। ତା ପାଖକୁ ଯିବନି।
କାମୁଡ଼ି ଦବ।
ଛାତରେ ବୁଲିଲେ ବି।
ହୁଁ।
ସେଥିରେ ଲାଗିବ ମାନେ ସେ ସେଇ ଉପରେ କୋଉଠି ଥିବ, ଡେଇଁ ପଡ଼ିବ ସିଧା ଉପରକୁ।
ସେଇଟା ପୋତିବନି, ପୋତି ଦବ ଗାତଟାକୁ ପାଇନା।
କାମୁଡ଼ି ଦବ।
ପୋତି ଦେଲେ ପାଇବନି, ତାପରେ ଏଇଗୁଡ଼ାକୁ ବାହାର କରିଦେଲେ ଗଲା ଶେଷ। ଅଣ୍ଡା ଥବନି କିଛି କଥା।
ବେ, କାଢିବୁନି।
ତଳେ ତାପରେ।
ଆଉ ଦବ, ଆଉ ଦେଲା ପାଞ୍ଚଟା ହେଲାଣି। ଶଳା, ପାଞ୍ଚଟା ହେଲାଣି ଦିଟା।
ଆଉ 10ଟା ଦବ ବୋଧେ।
10ଟା ନୁହଁ, ଚାରି ପାଞ୍ଚଟା ଦବ। ହେଲା, ଏଡ଼ିଟେ କିନ୍ତୁ ପାଞ୍ଚଟା ଦେଲାଣି ଅଣ୍ଡା।
ହଁ, ଜାନି, କାମି ଦବ ଯଦି ଜାନି।
ଛୁଆ ଏଣ୍ଡୁଅ ଭଳିଆ ଦେଖାଯାଉଛି ଜନ୍ଦା ତଳେ।
ଆଉ ଗୋଟେ ଦବ, ଛଅଟା ଖଣ୍ଡେ ଦବ ବୋଧେ। ଆଉ ଗୋଟେ ଅଛି ତା ପେଟରେ।
ଆଜି ଖାଇଲେ ଆଜି ଜନ୍ମ।
ନାଇଁ ବା, ଆଜି ନ ଜାନ ଲାଗିବନି ସେରା। ଆରେ ଛଅଟା। କଇଁଚ ଭଳିଆ, କଇଁଚ ଭଳିଆ ଗାତ ଦଉଛି।
କଣ ସମୁଦ୍ରରେ ବି।
ସମୁଦ୍ର ବାଲିରେ ଦବ କଇଁଚ।
ତାକୁ ଖୋଲିଦେଲେ ଏଡ଼େ ଏଡ଼େ। ଲୋ, କେତେ ଅଣ୍ଡା ଦଉଛି ସେ।
ଆଉ ଦବ, ଏତିକି ବନ୍ଦ କରିଦେଇକି ସେ ପଳେଇବ।
ହଁ, ସେ ଏଇନା ବନ୍ଦ କରିବ ତାକୁ ଦେଖିବା। ସେ ଗାତ ଏଇନା ବନ୍ଦ କରିବ, ଲାଗିବନି ତା ଗାତରେ। ଆଉ ଗୋଟେ ଦେଲାରେ।
ଦେଲାରେ।
ସାତଟା।
ସାତଟା।
ଜାନି ସେଠି। ସାତଟା, ଆଉ ଗୋଟେ ଦବ ଏଇନା।
ଦଉଛି, ପଳେଇଲା।
ସାତଟା ଦେଲେଣି ଅଣ୍ଡା।
ସାତଟା ଭାଜି ଖାଇଦିଅ।
ଏଡ଼ିଟେ ହେଇଛି ଅଣ୍ଡାଟା, ସାତଟା ଅଣ୍ଡା ଦେଲାଣି।
ଆଠଟା।
ଆନି।
ଆଠଟା।
ଆଠଟା, ଆମେ 10ଟା କରିଦବ।
10।
10ଟା ଛୁଆ ଦବ। 5-6 ଦିନ ଭିତରେ ହେଇଯିବ, ଅଣ୍ଡା ଛୁଆ ବାହାରିଯିବ ତାର।
ହେଁ।
ହଁ, ଏ ଯୋଉ ଅଛନ୍ତି ଦେଖିଦେଲେ ପଢିବନି।
ଇଏ ଦେଖିଦେଲା କି ଆଉ ରଖେଇଦବନି, ଏ ନଖ ମାରିକି କାଢିଦବ ତାକୁ।
ସେ କାଢିବନି।
କାମୁଡ଼ି ଦବ ଯେତେବେଳେ, ଗୋଡେଇକି ଆଣିବ, କାଢିବୁ ମାଟିରୁ।
ସେଇ ଉପରେ ଥିବ, ଡେଇଁ ପଡିବ, କାମୁଡ଼ି ଦବ, ବିଷ ଟେକିବ ମରିଯିବ।
ଅଣ୍ଡା ଦଉଛି ଏଣ୍ଡୁଅ। ଆଇଲ ଦେଖିବା କୋଉଠି ଅଣ୍ଡା ଦଉଛି, କୋଉଠି ଅଣ୍ଡା ଦଉଛି ଏଣ୍ଡୁଅ?
ଏଇ ନଅଟା।
ହେଲା।
ତୁ କୋଉଠି ଅଣ୍ଡା ଦଉଛି ଏଣ୍ଡୁଅ?
ନଅଟା ହେଇଗଲା।
ହଁ।
ନଅଟା ଦେଲା, ନଅଟା।
ନଅଟା ଛୁଆ ହେଲାଣି ତାର।
ଯା ଦାଦା କାଖିକି ଦେଖିଦେବେ, ଯା ଯା କାଖିକି ଦେଖିଦେବେ।
ଆସେ ଆସେ, ଏ ନଅଟା ଛୁଆ ଦେଲାଣି, ନଅଟା ଛୁଆ, ନଅଟା ଅଣ୍ଡା ଦେଲାଣି, ନଅଟା ଛୁଆ ହବ ତାର।
ଏଣ୍ଡୁଅ ଅଣ୍ଡା ଦଉଛି ଦେଖିଲ, ଏଇଟା ଦେଖିନାହାନ୍ତି।
କି ଭଲ ଦେଖି ନଅଟା ଆଣିବ।
କେତେବେଳୁ ଖୋଳିକି ସକାଳୁ ସକାଳୁ ସେ ଖୋଳିଥବ 10ଟା।
ନାଇଁ, ଆଣିବେ ନାହିଁ।
10ଟା।
10ଟା ଛୁଆ ହେଇଗଲେ ତାର। ଆଉ ଦବ।
11ଟା ବୋଧେ।
ଭାଜିକି ଖାଇଦିଅ।
ହଁ, ଆଉ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ନା ଦିଟା ଅଛି ପେଟରେ ତାର। ଯିଏ ଦେଖ, ଯିଏ ଦେଖ।
10ଟା ପାଖ।
ହ୍ୟାଲୋ। ଦୁଇଟା ଅଣ୍ଡା ଦଉଛି।
ଗାତ କରୁଛି ଏ 10ଟା।
11ଟା।
11।
11ଟା।
11ଟା ହେଲାଣି। ହଁ, ଆଉ ନାହିଁ, ଆଉ ନାହିଁ, ଲାଷ୍ଟ ସରିଗଲା।
ଗୋଟେ ଅଛି ନା?
କେଡ଼େ ବଡ଼ ଗାତ କରୁଛି ରେ। ଈଶ୍ୱର, 12ଟା ହେଲା।
12ଟା।
କେଡ଼ିକିଟେ ହେଇଛି, 12ଟା ଅଣ୍ଡା ଦେଲା।
ଫୁଲ ହେଇଯାଇଲାଣି ଅଣ୍ଡା।
ଆଉ ଗୋଟେ ଅଛି ରେ, ଆଉ ଗୋଟେ ଅଛି।
ଏଇ ଆଉ ଗୋଟେ ଥିବ କୋଉଠି ତା ବାପା।
ଆଉ ଗୋଟେ ଅଛି ଏଠି।
କାମୁଡ଼ି ଦବ ବାପା, ଯିବୁନି ନାନୀ।
ତା ବାପା।
ହଁ।
ଆଉ ଦବ, ଆଉ ଦବ, ଆଉ ଦବ।
କି ଗାତ ଫୁଲ କରିସାରିଲାଣି।
12।
ଛୁଆ ଅନେଇଛି କହୁଛି କ'ଣ ଭିଡ଼ିଓଟା କରୁଛି।
ଦେଖ ଦେଖ ଦେଖ, ଅଣ୍ଡା ଖାଇ ଅଣ୍ଡା ହେଇଛି।
ଆଉ ଗୋଟେ।
13ଟା।
13ଟା ସବୁ।
15ଟା ଖଣ୍ଡେ ଦବ ମତେ ଲାଗୁଛି।
କେଡ଼ିକିଟେ ଏଣ୍ଡୁଅ 15ଟା ଅଣ୍ଡା ଦେଇଦେଲା।
ଆଉ
12 ହେଲା, 12 ହେଲା ପା, ଆଉ ତିନିଟା ଦଉନୁ ତୁ।
13। 13।
13 ହେଲା।
ହୁଁ।
ଆଉ ଦୁଇଟା ହେଲେ 15 ହବ, ଆଉ 15ଟା ହବ ଆଉ।
କଣ ଦିଆଯାଇଛି? ନାଇଁ ନାଇଁ, ଆଉ ଦବନି ହେଲା।
13ଟା ଅଣ୍ଡା। ଢେଙ୍କେଡ଼ା ହେଇଗଲା, ତା ପେଟ ଖାଲି ହେଇଗଲା ନହେଲେ। ପୁଣି ଆଉ ଯଦି ଦବ ଦବ।
ଗାତ ବନ୍ଦ କରିକି ଯିବ।
ସେଇଠି ମାଟି ପୋତି ଦେଲାଣି, ମାଟି ପୋତୁଛି ଏଣ୍ଡୁଅ। ହେଇଛି।
ପଇସା ଥାଉ, ଜୋରେ ବର୍ଷା ହଉ।
ଏ ଜନ୍ତାଟା ତା ଉପରେ କଣ ଚାଲିଲାଣି?
ପୁରା ପୋତୁଛି। ପୋତୁଛି ଆଉ।
ମୁଁ ଜାଣିନି, ମୁଁ ଜାଣିନି ଦାଦା।
ପୋତି ସାରିଲାଣି।